ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏସୀୟ ଦୌଡ଼କୁଦ ପ୍ରତିଯୋଗିତାରେ 44 ଦେଶ ଭାଗ ନେଇଥିଲା। ଏହି ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମ ଦିନରେ ଭାରତ ଖେଳାଳିଙ୍କୁ ଦୁଇଟି ସ୍ୱର୍ଣ୍ଣ ଓ ସାତୋଟି ପଦକ ହାସଲ କରିଛି। ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ଓଡ଼ିଶା ତାରକା ଦୂତୀ ଚାନ୍ଦ ଓ ଧାବକ ଅମିୟ ମଲ୍ଲିକ। ଏହି ଘରୋଇ ମାଟିରେ ଗୋଟିଏ ପାଦ ଅଗ୍ରସର ହୋଇଛନ୍ତି ଏ ଓଡ଼ିଶା ଯୋଡ଼ି। ଏହା ଭିତରେ ଭାରତକୁ ମିଳିଛି ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଚାରୋଟି କାଂସ୍ୟ ପଦକ। ଏହା ସହିତ ମହିଳା ସଟ୍ପୁଟ୍ରେ ମନପ୍ରୀତି କୌର ଏବଂ ପୁରୁଷ 5000 ମିଟର ଦୌଡ଼ରେ ଜି ଲକ୍ଷ୍ମଣ ସ୍ୱର୍ଣ୍ଣ ପଦକ ଅଧିକାର ହୋଇଛନ୍ତି। ଗୁରୁବାର ସନ୍ଧ୍ୟାରେ ଓଡ଼ିଶା ପକ୍ଷରୁ ପ୍ରଥମ କରି ପାଦ ଥାପିଥିଲେ ଦୂତୀ ଚାନ୍ଦ। 4.5 କୋଟି ଓଡ଼ିଶାଙ୍କ ଆଶାକୁ ନିଜର ମନୋବଳ ନେଇ ନିରାଶ କରିନଥିଲେ। ପ୍ରଥମ ପର୍ଯ୍ୟାୟରେ 3 ନମ୍ବର ହଟ୍ ଦୌଡ଼ରେ ଦୂତୀ ନିଜ ଗ୍ରୁପର ପ୍ରଥମ ସ୍ଥାନ ଅଧିକାର କରି ସେମିଫାଇନାଲରେ ପହଞ୍ଚିଥିଲେ। ଏହି ଖେଳ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଇଥିଲା ବେଳେ ପାଗ ମଧ୍ୟ ଅନୁକୂଳ ରହିଥିଲା। ଶେଷରେ ଏହି ଖେଳକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି। ଏହି ଉତ୍ସବରେ ବିଜେପିର କୌଣସି ବିଧାୟକ ଓ ମନ୍ତ୍ରୀ ଯୋଗ ଦେଇନଥିଲେ। ଆଉ ଏହି ଖେଳ ପାଇଁ ରାଜଧାନୀରେ ଦେଖାଦେଇଥିଲା ଟ୍ରାଫିକ୍ ଜାମ୍। ଭୁବନେଶ୍ୱରରୁ ସୁଧାଂଶୁଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।